ନମସ୍କାର, ଆଜି ହେଉଛି ମେ 14 ତାରିଖ, ବୁଧବାର। ଆପଣମାନଙ୍କ ପାଇଁ ନେଇକି ଆସିଛି ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଚାଲନ୍ତୁ, ଆଜି ଦିନର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ପ୍ରକାଶ ପାଇଲା ସିବିଏସ୍ଇ ଦଶମ ରେଜଲ୍ଟ। ଦ୍ୱାଦଶ ପରେ ଏବେ ପ୍ରକାଶ ପାଇଛି ସିବିଏସ୍ଇ ଦଶମ ରେଜଲ୍ଟ। ଏଥିରେ ପାସ୍ ହାର 93.66% ରହିଛି। ସିବିଏସ୍ଇ ୱେବସାଇଟ୍ରେ ଛାତ୍ରଛାତ୍ରୀମାନେ ରେଜଲ୍ଟ ପାଇପାରିବେ। ସୂଚନାଯୋଗ୍ୟ ଯେ ଏଥର ସିବିଏସ୍ଇ ଦଶମରେ 24,12,000 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ଚଳିତ ବର୍ଷ ପାସ୍ ହାର 93.66% ରହିଛି। ସିବିଏସ୍ଇ ୱେବସାଇଟ୍ରେ ରେଜଲ୍ଟ ଉପଲବ୍ଧ ବୋଲି କୁହାଯାଇଛି। ଛାତ୍ରଙ୍କ ତୁଳନାରେ ଏଥର ଛାତ୍ରୀଙ୍କ ପାସ୍ ହାର ଅଧିକ ରହିଛି। ଭୁବନେଶ୍ୱର ଜୋନ୍ରେ ଚଳିତ ବର୍ଷ ପାସ୍ ହାର 92.64% ରହିଛି। ଏଥର ଭୁବନେଶ୍ୱର ଜୋନ୍ରେ ପାସ୍ ହାର 92.64% ରହିଥିବା ବେଳେ ସଫଳତାରେ ତ୍ରିଭେନ୍ଦ୍ରମ ଆଗରେ ରହିଛି। ପାସ୍ ହାର 99.79% ରହିଛି। ବିଜୟୱାଡ଼ା ପାସ୍ ହାର 99.79% ରହିଛି ଏବଂ ବେଙ୍ଗାଲୁରୁ ପାସ୍ ହାର 98.90% ରହିଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତାକାଲି ପିଏମ୍ ଆବାସ ଯୋଜନା ପଞ୍ଜୀକରଣର ଶେଷ ତାରିଖ। ପିଏମ୍ ଆବାସ ନେଇ ପଞ୍ଚାୟତିରାଜ ମନ୍ତ୍ରୀ ରବି ନାୟକ ବଡ଼ ଘୋଷଣା କରିଛନ୍ତି। ଆସନ୍ତାକାଲି ପିଏମ୍ ଆବାସ ଯୋଜନାର ପଞ୍ଜୀକରଣ ଶେଷ ତାରିଖ ରହିଛି। ଏନେଇ ପଞ୍ଚାୟତିରାଜ ରବି ନାୟକ କହିଛନ୍ତି, ପଞ୍ଜୀକରଣ ପାଇଁ ଆଉ ମାତ୍ର ଗୋଟିଏ ଦିନ ରହିଲା। 34ରୁ 35 ଲକ୍ଷ ଲୋକ ପିଏମ୍ ଆବାସ ଯୋଜନାରେ ପଞ୍ଜୀକରଣ କଲେଣି। 15 ତାରିଖ ପରେ ଘର ଘର ବୁଲି କିଏ ଯୋଗ୍ୟ ସର୍ଭେ କରାଯିବ। ଏବେ ସୁଦ୍ଧା ରାଜ୍ୟରେ 3 ଲକ୍ଷ ପକ୍କା ଘର ଛାତ ପଡ଼ିସାରିଛି। କିଛି ଘର କ୍ଷେତ୍ରରେ ଜମି ସମସ୍ୟା ରହିଛି। ପାଖାପାଖି 500 ଘର ପାଇଁ ଜମି ସମସ୍ୟା ଅଛି। ଏହା ସହ କେନ୍ଦ୍ର ଦେଇଥିବା 1,20,000 ଘର କାମ ଚାଲିଛି। ଅନ୍ତ୍ୟୋଦୟ ଗୃହ ଯୋଜନାରେ 60,000 ଘର ଦିଆଯାଇଛି। ଆଉ 1 ଲକ୍ଷ ଘର ଦେବା ପାଇଁ ତାଲିକା ପ୍ରସ୍ତୁତ କରାଯାଉଛି। ବିଧବା, ରୋଗାଗ୍ରସ୍ତ, ପଦ୍ମଶ୍ରୀ, ଦେଶ ପାଇଁ ସଂଗ୍ରାମରେ ଜୀବନ ଦେଇଥିବା ଲୋକଙ୍କ ପରିବାରକୁ ମଧ୍ୟ ଅନ୍ତ୍ୟୋଦୟ ଯୋଜନାରେ ସାମିଲ କରାଯିବ। ଏହା ସହ ଘର ପାଇଁ 22,000ରୁ 48,000 ଟଙ୍କା ଲେଖାଏଁ ପାଇଥିଲେ ଓ ପରେ ଘର ଭାଙ୍ଗି ଯାଇଛି, ସେମାନଙ୍କୁ ମଧ୍ୟ ଘର ଦେବା ପାଇଁ ସରକାର ସ୍ଥିର କରିଛନ୍ତି ବୋଲି ମନ୍ତ୍ରୀ କହିଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଣ୍ଡାମାନ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଭାରତୀୟ ପାଣିପାଗ ବିଭାଗ ଆଇଏମଡି ଅନୁସାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଗତକାଲି ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ ଛୁଇଁଛି। ଏହା ନିର୍ଦ୍ଧାରିତ ସମୟଠାରୁ ପ୍ରାୟ ଏକ ସପ୍ତାହ ଆଗରୁ ଘଟିଛି, ଯାହା ଭାରତୀୟ ମୌସୁମୀ ଋତୁର ଆରମ୍ଭକୁ ସୂଚାଉଛି। ଆଣ୍ଡାମାନ ସାଗର, ଦକ୍ଷିଣ ବଙ୍ଗୋପସାଗର ଏବଂ ନିକୋବର ଦ୍ୱୀପପୁଞ୍ଜରେ ବର୍ଷା ଏବଂ ପଶ୍ଚିମା ବାୟୁର ପ୍ରଭାବ ମୌସୁମୀର ଅଗ୍ରଗତିକୁ ସହଜ କରିଛି। ପାଣିପାଗ ବିଭାଗ ଜଣାଇଛି ଯେ ନିକୋବର ଦ୍ୱୀପପୁଞ୍ଜରେ ଗତ 24 ଘଣ୍ଟା ମଧ୍ୟରେ ବିସ୍ତୃତ ବର୍ଷା ସହ କିଛି ସ୍ଥାନରେ ପ୍ରବଳ ବର୍ଷା ରେକର୍ଡ କରାଯାଇଛି। ଏହି ଅଞ୍ଚଳରେ ଆଗାମୀ 24 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷା ଜାରି ରହିବ ବୋଲି ଆକଳନ କରାଯାଇଛି। ଆଇଏମଡି ଅନୁମାନ କରୁଛି ଯେ ମୌସୁମୀ ମେ 25 ତାରିଖ ସୁଦ୍ଧା କେରଳ ଉପକୂଳରେ ପହଞ୍ଚିପାରେ, ଯାହା ନିର୍ଦ୍ଧାରିତ ସମୟ ଜୁନ 1 ତୁଳନାରେ ଆଗୁଆ ହେବ। ଏହା ସହ ପାଣିପାଗ ବିଭାଗ ସୂଚନା ଦେଇଛି ଯେ ଆଣ୍ଡାମାନ ସାଗରରେ ଏକ ନିମ୍ନଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହା ଆଗାମୀ 10 ଦିନ ମଧ୍ୟରେ ଏକ ଡିପ୍ରେସନରେ ପରିଣତ ହୋଇପାରେ ବା ବାତ୍ୟାରେ ପରିଣତ ହୋଇପାରେ। ଏହା ମୌସୁମୀର ଅଗ୍ରଗତିକୁ ଆହୁରି ତ୍ୱରାନ୍ୱିତ କରିପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ଝଡ଼ ତୋଫାନ, ଏହି ଜିଲ୍ଲା ପାଇଁ ଆଲର୍ଟ। ରାଜ୍ୟରେ ଲାଗି ରହିଛି କାଳବୈଶାଖୀ ବର୍ଷା। ଦିନରେ ଖରା ଗୁଳୁଗୁଳି ଦେଖିବାକୁ ମିଳୁଥିବା ବେଳେ ଅପରାହ୍ନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ପବନ ଦେଖିବାକୁ ମିଳିଛି। ଅନେକ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ଦେଖିବାକୁ ମିଳିଛି। ପୂର୍ବାନୁମାନ ଅନୁଯାୟୀ ଦକ୍ଷିଣ ଓ ଆଭ୍ୟନ୍ତରୀଣ ତଥା କିଛି ଉତ୍ତର ଓଡ଼ିଶାର ଜିଲ୍ଲାମାନଙ୍କରେ କାଳବୈଶାଖୀ ବର୍ଷା ପବନ ସହିତ ବିପଜ୍ଜନକ ବଜ୍ରପାତ ଜାରି ରହିଥିବା ବେଳେ ସନ୍ଧ୍ୟା କିମ୍ବା ରାତ୍ରି ସମୟରେ ସମସ୍ତ ଉପକୂଳ ଉତ୍ତର ଓଡ଼ିଶା ଜିଲ୍ଲା ସମେତ ଭୁବନେଶ୍ୱର ଓ କଟକରେ ମଧ୍ୟ ବର୍ଷା ସମ୍ଭାବନା ରହିଛି। ଆଜି ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବା ନେଇ 20 ଜିଲ୍ଲା ପାଇଁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ୟେଲୋ ଆଲର୍ଟ ଜାରି କରାଯାଇଥିବା 20ଟି ଜିଲ୍ଲା ହେଉଛି ଭଦ୍ରକ, କଟକ, ଖୋର୍ଦ୍ଧା, ଅନୁଗୁଳ, ମୟୂରଭଞ୍ଜ, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, କଳାହାଣ୍ଡି, ବଲାଙ୍ଗୀର, ସୁବର୍ଣ୍ଣପୁର, ନୟାଗଡ଼, ବୌଦ୍ଧ, ଗଜପତି, ଗଞ୍ଜାମ, ଯାଜପୁର, ଢେଙ୍କାନାଳ, ବରଗଡ଼, ନୂଆପଡ଼ା, ଜଗତସିଂହପୁରକୁ ଆଲର୍ଟ ଜାରି କରାଯାଇଛି। ଜାରି ହୋଇଥିବା ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ସହ 40ରୁ 50 କିଲୋମିଟର ବେଗରେ ପବନ ବହିବା ନେଇ ବିଭାଗ ତରଫରୁ ଆଲର୍ଟ ଜାରି କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଅପରେସନ ସିନ୍ଦୁରର ସଫଳତା ପରେ ପ୍ରଧାନମନ୍ତ୍ରୀ ମୋଦି ସେନାର ସୈନିକମାନଙ୍କୁ ଭେଟିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଆଦମପୁର ଏୟାରବେସ୍ରେ ପହଞ୍ଚି ଏଠାରେ ସୈନିକମାନଙ୍କୁ ଭେଟିଛନ୍ତି। ଏହାରି ଭିତରେ ଅପରେସନ ସିନ୍ଦୁରର ସଫଳତା ପରେ ଦେଶକୁ ସମ୍ବୋଧିତ କରିବା ସମୟରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଭାଷଣ ବହୁତ ସ୍ପଷ୍ଟ ଥିଲା। ପ୍ରଧାନମନ୍ତ୍ରୀ ମୋଦି ବାର୍ତ୍ତା ଦେଇଛନ୍ତି ଯେ ଯଦି ପାକିସ୍ତାନ ଆତଙ୍କବାଦୀକୁ ଆଶ୍ରୟ ଦେବା ବନ୍ଦ ନ କରେ, ତେବେ ତାକୁ ଅଧିକ ପରିଣାମ ଭୋଗିବାକୁ ପଡ଼ିବ। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଆମର ଘୋଷିତ ନୀତି ହୋଇଛି ଯେ ଯଦି ପାକିସ୍ତାନ ସହ କୌଣସି ଆଲୋଚନା ହୁଏ, ତାହା କେବଳ ଆତଙ୍କବାଦ ଉପରେ ହେବ। ଯଦି ପାକିସ୍ତାନ ସହିତ କୌଣସି କଥାବାର୍ତ୍ତା ହୁଏ, ତାହା କେବଳ ପାକ ଅଧିକୃତ କାଶ୍ମୀର ଓ ପିଓକେ ଉପରେ ହେବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି ବୋଲି ଖବର ମିଳିଛି।